ଧୁମଧାମରେ ପାଳିତ ହେବ ଧଉଳି ଶାନ୍ତିସ୍ତୂପ ସୁବର୍ଣ୍ଣ ଜୟନ୍ତୀ। ଏଥିପାଇଁ ଆଜି ରାଜଧାନୀରେ ଶାନ୍ତି ଶୋଭାଯାତ୍ରା କରୁଛନ୍ତି ବୌଦ୍ଧ ସାଧୁ ସନ୍ଥ। ଏଥିରେ ଦେଶ ବିଦେଶରୁ ଆସିଥିବା ବୌଦ୍ଧ ସାଧୁ ସନ୍ଥ ସାମିଲ ହୋଇଛନ୍ତି। ରାଜଭବନ ଛକରୁ ଶାନ୍ତି ଶୋଭାଯାତ୍ରା ଧଉଳି ପର୍ଯ୍ୟନ୍ତ ଯିବ। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୂଆ ରୂପରେ ସଜେଇ ହୋଇଛି ଧଉଳି। ସୁବର୍ଣ୍ଣ ଜୟନ୍ତୀ ଅବସରରେ ପୂଜାପାଠ, ମନ୍ତ୍ର ଉଚ୍ଚାରଣ, ଶାନ୍ତି ପ୍ରାର୍ଥନାରେ ପ୍ରକମ୍ପିତ ହେବ ଶାନ୍ତିସ୍ତୂପ ଧଉଳି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଆସନ୍ତାକାଲି ଧଉଳି ଶାନ୍ତିସ୍ତୂପର ସୁବର୍ଣ୍ଣ ଜୟନ୍ତୀ, କ'ଣ ସବୁ ପ୍ରସ୍ତୁତି, କ'ଣ ରହୁଛି ଆଜିର ଦୃଶ୍ୟ?
ଦେଖନ୍ତୁ ମଧୁ, ଯେଭଳି ଶାନ୍ତିସ୍ତୂପ ଧଉଳି ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛି ଆସନ୍ତାକାଲି ସୁବର୍ଣ୍ଣ ଜୟନ୍ତୀ, ଏଥିପାଇଁ ଆଜି ଯେଉଁ ବୁଦ୍ଧିଷ୍ଟ ମଙ୍କ ମାନେ ରହିଛନ୍ତି, ଦେଶ ବିଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ଯେଉଁ ବୁଦ୍ଧ ସନ୍ନ୍ୟାସୀମାନେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଶାନ୍ତି ଶୋଭାଯାତ୍ରା କରୁଛନ୍ତି। ଯେଭଳି ଅଶୋକ ଯେଭଳି ଭାବେ ଧର୍ମାଶୋକରୁ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିଲେ ଏବଂ ଗୋଟେ ବାର୍ତ୍ତା ଦେଇଥିଲେ, ଏହାରି ଭିତରେ ଯେଉଁ ରହିଛନ୍ତି ବୁଦ୍ଧିଷ୍ଟ ମଙ୍କ ମାନେ ରହିଛନ୍ତି, ବିଭିନ୍ନ ଦେଶରୁ ଆସିଛନ୍ତି Buddhist monk, Japan, UK, Spain, Ukraine, China ଏବଂ ଶ୍ରୀଲଙ୍କା ଭଳି ବିଭିନ୍ନ ଦେଶରୁ ଆସିଛନ୍ତି। ସେ ବୁଦ୍ଧ ସନ୍ନ୍ୟାସୀମାନଙ୍କ ଦ୍ୱାରା ବର୍ତ୍ତମାନ ଦେଖନ୍ତୁ ରାଜଧାନୀ ଭୁବନେଶ୍ୱରରେ ଏକ ଶାନ୍ତି ଶୋଭାଯାତ୍ରା କରାଯାଉଛି ଏବଂ ଶାନ୍ତି ଶୋଭାଯାତ୍ରାରେ ଯେଉଁ ସାଧୁସନ୍ଥମାନେ ବାହାରିଛନ୍ତି, ସାଧୁସନ୍ଥମାନେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ଯେଉଁ ରାଜଭବନ ପାଖରୁ ଏକ ଶାନ୍ତି ଶୋଭାଯାତ୍ରା ବାହାରି ଶାନ୍ତିସ୍ତୂପ ଧଉଳିକୁ ଯିବେ ଏବଂ ଯେଉଁ ଧଉଳିର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉତ୍ସବ ସମାରୋହ ପାଳନ କରାଯିବ, ସେଥିପାଇଁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବେ। ତ ନୂତନ ରୂପରେ ପୁରା ସଜେଇ ହୋଇଛି ଧଉଳି ଶାନ୍ତିସ୍ତୂପ ଧଉଳି ଏବଂ କଳିଙ୍ଗ ବୁଦ୍ଧ ନିପନ ସଂଘ ସହିତ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ମଧ୍ୟ ସମନ୍ୱୟରେ ମଧ୍ୟ କାମ କରାଯାଉଛି। ଆମ ସହିତ ଯେଉଁ ଖୋର୍ଦ୍ଧା ଏଡିଏମ୍, ଭୁବନେଶ୍ୱର ଏଡିଏମ୍ ମଧ୍ୟ ଅଛନ୍ତି, ଯିଏକି ସଂଯୋଗ କରିଛନ୍ତି। ସାର୍ ଟିକେ କହିବେ, ସାର୍ ବର୍ତ୍ତମାନ ଦେଖିବେ ମଝି ସାର୍, ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ରହିଛି, ଶାନ୍ତି ଶୋଭାଯାତ୍ରା ଚାଲିଛି?
ବିଶ୍ୱ ଶାନ୍ତି ଆଉ ସୌହାର୍ଦ୍ଦ୍ୟ ପାଇଁ ନିପନ ସୋସାଇଟି ତରଫରୁ, ବୁଦ୍ଧିଷ୍ଟମାନଙ୍କ ସନ୍ନ୍ୟାସୀମାନଙ୍କ ତରଫରୁ ଯେଉଁମାନେ ଆସିଛନ୍ତି, ସେମାନଙ୍କ ପାଇଁ ଗୋଟେ ଶାନ୍ତି ଶୋଭାଯାତ୍ରା କରୁଛନ୍ତି। ଏଇଟା ରାଜଭବନରେ ଷ୍ଟାର୍ଟ ହେଇକି ଶାନ୍ତି ସ୍ତୂପ ପର୍ଯ୍ୟନ୍ତ ଯିବ। ତାପରେ ସେମାନେ ପୂଜା ଅର୍ଚ୍ଚନା ଯାହା ତାଙ୍କର ପ୍ରୋସିଜର୍ସ କରିବେ।
ତ ଆମେ ଯେଉଁ ଦେଖୁଛେ ବର୍ତ୍ତମାନ ଶାନ୍ତି ଶୋଭାଯାତ୍ରାରେ ବହୁତ ବୌଦ୍ଧ ଭିକ୍ଷୁମାନେ ରହିଛନ୍ତି, ବାର୍ତ୍ତା ଦିଆଯାଉଛି, ଶାନ୍ତିର ବାର୍ତ୍ତା ଦିଆଯାଉଛି।
ହଁ, ସେ ବିଶ୍ୱ ଶାନ୍ତି ପାଇଁ ଏଇ ପଦଯାତ୍ରା ହିଁ କରାଯାଉଛି। ତାଙ୍କ ତରଫରୁ ଏଇ ପିସ୍ ଯାତ୍ରା, ଶାନ୍ତି ଶୋଭାଯାତ୍ରା ଚାଲିଛି। ସୋ ଏଇଟା ସମସ୍ତଙ୍କ ପାଇଁ।
ଆମେ ଦେଖିପାରୁଥିବେ ଯେଉଁ ବୁଦ୍ଧ ସନ୍ନ୍ୟାସୀମାନେ ରହିଛନ୍ତି, ବିଭିନ୍ନ ଦେଶରୁ ଆସିଥିବା ବୁଦ୍ଧ ସନ୍ନ୍ୟାସୀମାନଙ୍କ ଦ୍ୱାରା ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଶାନ୍ତି ଶୋଭାଯାତ୍ରା କାର୍ଯ୍ୟ କରାଯାଉଛି ଏବଂ ତାର ମନ୍ତ୍ର ଉଚ୍ଚାରଣ ସହିତ ଯେଉଁ ବୁଦ୍ଧମାନଙ୍କର ମନ୍ତ୍ର ରହିଛି, ବୁଦ୍ଧ ଯେଉଁ ଉଚ୍ଚାରଣ ରହିଛି, ତାରେ ମଧ୍ୟ ପ୍ରକମ୍ପିତ ହେଉଛି ରାଜଧାନୀ ଭୁବନେଶ୍ୱର। ଏବଂ ବିଶେଷ ଭାବେ ବୁଦ୍ଧ ସନ୍ନ୍ୟାସୀ ଭିକ୍ଷୁମାନେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଟିକେ ଯେ आप तो आए हैं, क्या बात? ସନ୍ନ୍ୟାସୀମାନେ, ସନ୍ଥମାନେ ବର୍ତ୍ତମାନ ବିଭିନ୍ନ ଦେଶରୁ ସାଧୁସନ୍ଥ ଆସିଛନ୍ତି ଏବଂ ଧଉଳିର ଯେଉଁ ରହିଛି ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅବସରରେ ଆଜି ଏଭଳି ଭାବେ କାର୍ଯ୍ୟକ୍ରମ ରାଜଧାନୀ ଭୁବନେଶ୍ୱର କରାଯାଇଛି। ବିଶେଷ ଭାବରେ ଶାନ୍ତିର ବାର୍ତ୍ତା ଦେବା ପାଇଁ ବୁଦ୍ଧ ସନ୍ନ୍ୟାସୀମାନେ ରାଜଭବନ ଛକରୁ ଏକ ବିରାଟ ଶାନ୍ତି ଶୋଭାଯାତ୍ରା ବାହାରି ଶାନ୍ତି।
ନିହାତି ଭାବରେ ଆଲୋକ, ଅତି ସୁନ୍ଦର ଶୋଭାଯାତ୍ରା, ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରୁଛନ୍ତି। ଆସନ୍ତାକାଲି ସୁବର୍ଣ୍ଣ ଜୟନ୍ତୀ ରହିଛି ଧଉଳି ଶାନ୍ତିସ୍ତୂପର, ସେଥିପାଇଁ ବିଭିନ୍ନ ଦେଶରୁ ମଧ୍ୟ ଆସି ବୌଦ୍ଧ ଧର୍ମାବଲମ୍ବୀମାନେ ଏକଜୁଟ ହୋଇଛନ୍ତି ଏହି ଉତ୍ସବକୁ ଖୁବ୍ ଧୁମଧାମରେ ପାଳନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆଲୋକ ପ୍ରଧାନ, ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।